ସମସ୍ତଙ୍କୁ ନମସ୍କାର। ଆଜି ପ୍ରୟାନବୀର ୱେବସାଇଟ୍ ଲଞ୍ଚ ହେଇଛି। ଆଉ ସମସ୍ତେ ଭାବୁଥିବେ ପ୍ରୟାନବୀଟା କ'ଣ, ମାନେ କ'ଣ ରହିଛି ତାର ମେନ୍ ମିନିଂ। ପ୍ରୟାନବୀ ଗୋଟେ ଇନିସିଏଟିଭ୍ ଯେଉଁଟା ମୋର ଡିଅରେଷ୍ଟ ଶିବଶ୍ରୀ ଦି ଏଟାକୁ ଷ୍ଟାର୍ଟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି। ସେ ଗୋଟେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ସପୋର୍ଟରେ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ଯେ ଓଡ଼ିଆ ହ୍ୟାଣ୍ଡଲୁମ୍ ନୁହଁ, ଭାରତରେ ଯେତିକି ଷ୍ଟେଟ୍ସ ରହିଛି ସବୁ ଷ୍ଟେଟ୍ର ତାଙ୍କର କ'ଣ କ'ଣ ଖାସିୟତ ରହିଛି, ତାଙ୍କ ହ୍ୟାଣ୍ଡଲୁମ୍ କ'ଣ ଡିଫରେଣ୍ଟ, ତାକୁ ନେଇକି ବି ସେ ରିସର୍ଚ୍ଚ କରିଛନ୍ତି ଏବଂ ସେ ଇନିସିଏଟିଭ୍ ନେଇଛନ୍ତି କି ଓଡ଼ିଶାରେ ସବୁ ପ୍ରକାର ହ୍ୟାଣ୍ଡଲୁମ୍ ଆଭେଲେବଲ୍ ରହିବ ଏବଂ ଇଣ୍ଡିଆର ରିଚ୍ ଟେକ୍ସଟାଇଲ୍ ହେରିଟେଜକୁ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ତାଙ୍କୁ ଢେର ସାରା ଶୁଭେଚ୍ଛା, all my best wishes and happy to be a part of it. ଆଶା କରୁଛି କି ତାଙ୍କର ଏ ଜର୍ଣ୍ଣିଟା ସକ୍ସେସଫୁଲ୍।
ଆଜି ଆପଣ ସବୁଠୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, କ'ଣ ଆର ରାଜ କ'ଣ ଏଇଟା?
Good culture, good tradition, happy heart, hard work. ଆଉ କ'ଣ କହିବି? ଆପଣ ତ ଅବଭିୟସଲି ପଜିଟିଭ ନହେଲେ କେମିତି ହେବ?
ଆଚ୍ଛା ମ୍ୟାଡ଼ାମ, ମାନେ
ଭୂମିକା ମ୍ୟାଡ଼ାମକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ନା ଆକ୍ଚୁଆଲି ଲେହେଙ୍ଗା ପିନ୍ଧିବାକୁ?
ସବୁ ଭଲ ଲାଗେ। ଶାଢ଼ୀ ଭଲ ଲାଗେ, ଲେହେଙ୍ଗା ଭଲ ଲାଗେ, ବେଶୀ ଟ୍ରେଡିସନାଲ ଭଲ ଲାଗେ, ୱେଷ୍ଟର୍ଣ୍ଣ ଟିକେ କମ୍, ବଟ୍ ସିଚୁଏସନ୍ ସର୍କମଷ୍ଟାନ୍ସେସ୍ ହିସାବରେ ଜାଗା ଦେଖିକି outfit।
ଦର୍ଶକ ବୁଝିପାରୁନାହାନ୍ତି ଯେ ଭୂମିକା ମୋଟା ରୋଟା ନୁହନ୍ତି, ସ୍ଲିମ୍ ଫିଗର, ଯାହା ବି ପିନ୍ଧେ କେମିତି ଭଲ ଲାଗେ। ଶାଢ଼ୀ ହଉ କି ଡ୍ରେସ୍ ହଉ, ଜିନ୍ସ ହଉ, ଯାହା ବି ପିନ୍ଧିଲେ ଆପଣଙ୍କ ଆଉଟଫିଟ୍ ପୁରା ପରଫେକ୍ଟ ହେଇଯାଏ।
ଭଲ ଚିନ୍ତାଧାରା, ଭଲ ମଣିଷ, ସେଥିପାଇଁ ଯାହା ପିନ୍ଧେ ଭଲ ଦେଖାହୁଏ।
ବାହାଘର କେବେ ହଉଛି ଭୂମିକାଙ୍କର?
କାହିଁକି ଆପଣ କାହିଁକି ଏତେ ହଁ, ପଜିଟିଭ ଭାବନ୍ତୁ, କେମିତି ପରିଶ୍ରମ କରିବି, କାଲିକୁ ଗୋଟେ ଡେଣ୍ଟାଲ ଫିଲ୍ଡରେ ଭଲ ମାନେ ପ୍ରେଜେଣ୍ଟ କରିବି, ଚେଷ୍ଟା କରିବି।
ଭୋଜି ଟିକେ ଖାଇବା। ଗୋଟେ ଭଲ ଡକ୍ଟର ହେଇପାରିଲେ।
ଆଗେ କ୍ୟାରିୟରଟାକୁ ଭଲ ସେଟ୍ କରିବି। ସେଇଟା ଥୋଡ଼ି ମୋ ହାତରେ ଅଛି, ଏଇଟା ଭଗବାନଙ୍କ ହାତରେ ଅଛି। ଯେବେ ହବ ହବ।
ଦୁଇ ହଜାର 2026 ତାହେଲେ
ଭାଙ୍ଗି ପକାନ୍ତେ।
ହଁ?
2026 ତାହେଲେ ଭୂମିକା ପାଠ
ମାନେ ଆପଣ କ'ଣ ଚାହୁଁଛନ୍ତି? ମାନେ ମୁଁ ବର୍ତ୍ତମାନ ମତେ 22-23 ହବ, ମୁଁ ଏବେ ବାହା ହେଇଯିବି?
ନା, ମୁଁ କହିଲି 2026 ତାହେଲେ ଭୂମିକାଙ୍କ ପାଇଁ।
ହଁ, ହୋପଫୁଲ୍ ଅଛି। 2026ରେ ମୋର ଚକ୍ରାନ୍ତ ଫିଲ୍ମ ଆସୁଛି, ମନ୍ତ୍ରମୁଗ୍ଧ ସିନେମା ଆସୁଛି, ଆଉ ଦୁଇଟା ଫିଲ୍ମର ସୁଟିଂ ରହିଛି। ତା ସହିତ ମୋର ଇଣ୍ଟର୍ନସିପ୍ ମଧ୍ୟ କମ୍ପ୍ଲିଟ୍ ହେବ। ତେଣୁ ବହୁତ ସାରା ହୋପଫୁଲ୍ ଅଛି କି 2026 ଏଥରକ ବହୁତ କିଛି ନୂଆ ନେଇକି ଆସିବ।
2025 କେମିତି କଟିଲା? 2026 ପାଇଁ ନ୍ୟୁ ପ୍ଲାନିଂ କ'ଣ ଅଛି?
2025 ବି ଗୋଟେ ରୋଲର କୋଷ୍ଟର ରାଇଡ୍ ଥିଲା। ପ୍ରତ୍ୟେକଟି ବର୍ଷରେ ଆମେ କିଛି ଶିଖନ୍ତି, କିଛି ଭୁଲ କରନ୍ତି, ପୁଣି କିଛି ଆଚିଭମେଣ୍ଟ ପାଆନ୍ତି। ତେଣୁ ମୋ ପାଇଁ ତ ବହୁତ ଭଲ ଥିଲା 2025। 2026ରେ ମୋର ବାସ୍ ଗୋଟିଏ ୱିଶ୍ କି ପ୍ରତିଦିନ ନ୍ୟୁଜ୍ ପେପର କିମ୍ବା ଫୋନ୍ ବାହାର କଲେ ଆମେ ସବୁବେଳେ କେଉଁଠି ନା କେଉଁଠି ଆଟାକ୍ ହେଉଛି, ଲୋକ ମରୁଛନ୍ତି, ହ୍ୟୁମାନିଟି ଆଲାଇଭ୍ ନାହିଁ, ଲୋକମାନେ କାହାକୁ ୱିଦାଉଟ୍ ଏନି ରିଜନ୍ରେ ହଣାକଟା ହେଉଛନ୍ତି। ତେଣୁ ମୋର ଗୋଟିଏ ୱିଶ୍ କି 2026ରେ ଟିକେ ବ୍ରଦରହୁଡ଼ ଅଧିକ ବଢ଼ୁ, ଭାଇଚାରା ଅଧିକ ବଢ଼ୁ, ହ୍ୟୁମାନିଟି ବଢ଼ୁ, ଲୋକମାନେ ପ୍ରକୃତ କାଇଣ୍ଡନେସ୍ କାହାକୁ କୁହାଯାଏ ସେଇଟାକୁ ବୁଝନ୍ତୁ, ନା କେବଳ ହ୍ୟୁମାନ୍ସ, ଆନିମଲ୍ସ ମାନଙ୍କ ପ୍ରତି ବି ସେତିକି କାଇଣ୍ଡନେସ୍ ରଖନ୍ତୁ, ବାସ୍ ସେତିକି।
ନୂଆ ବର୍ଷରେ ଗୋଟେ ଖବର ଆମେ ପୁରା ଭାଇରାଲ ହେଉଛି, 35 କୋଟିର ମଦ ପିଇଗଲେ ଭୁବନେଶ୍ୱରବାସୀ। ମାନେ ଏଇ ଯୋଉ ବାସିନ୍ଦାମାନଙ୍କ ଭିତରେ ଏମିତି ମାନସିକତା ରହୁଛି, ଭୂମିକାଙ୍କର ଗୋଟେ ଫିଲ୍ମ ବି ଆସିବାକୁ ଯାଉଛି ତା ଉପରେ କ'ଣ ସଚେତନତା ବାର୍ତ୍ତା ଦେବେ?
ନାଇଁ, ଆମେ ଯେହେତୁ ଆଧୁନିକ ଭାବରେ ଆଧୁନିକ କ୍ୟାଲେଣ୍ଡର ହିସାବରେ ନ୍ୟୁ ଇୟର୍ ପାଳୁ, 31st, 1st of November, but Odia କ୍ୟାଲେଣ୍ଡରକୁ ବହୁତ ଜଣ ଏପର୍ଯ୍ୟନ୍ତ ଜାଣି ବି ନଥିବେ କି ଆମ ଓଡ଼ିଆର ପରମ୍ପରାରେ ଆମର ନୂଆ ବର୍ଷ ଅଲଗା ବୋଲି। ତେଣୁ ମୋର ବାସ୍ ଗୋଟିଏ ରିକ୍ୱେଷ୍ଟ, ଯଦି ଆମେ ଆଧୁନିକ ଭାବରେ ବି ଇଂଲିଶ କ୍ୟାଲେଣ୍ଡର ଫଲୋ କରୁଛୁ, ତେଣୁ ଓଡ଼ିଆ କ୍ୟାଲେଣ୍ଡର ବି ଫଲୋ କରିବା ଦରକାର। ଆଣ୍ଡ ସେକେଣ୍ଡ କଥା, ଏନ୍ଜୟମେଣ୍ଟ ମୁଁ କାହାକୁ ରେଷ୍ଟ୍ରିକ୍ଟ କରିପାରିବିନି। ସମସ୍ତଙ୍କ ୱେ ଅଫ୍ ଏନ୍ଜୟମେଣ୍ଟ ବହୁତ ଡିଫରେଣ୍ଟ ଥାଏ। ବାସ୍ ଏତିକି କି ଏମିତି କୌଣସି କାମ କରନ୍ତୁନି ଯାହାଦ୍ୱାରା ଆପଣ ନିଜକୁ ସମ୍ଭାଳି ପାରିବେନି କିମ୍ବା ଆମ ପ୍ୟାରେଣ୍ଟସ୍ କି ଫ୍ୟାମିଲି ଏମ୍ବାରେସ୍ ଫିଲ୍ କରିବେ। ତେଣୁ ନିଜକୁ ସମ୍ଭାଳନ୍ତୁ ଏବଂ ସୋସାଇଟି ପାଇଁ କିଛି କାମ କରନ୍ତୁ କି ଆପଣ ଏକ୍ଜାମ୍ପଲ୍ ସାଜିପାରିବେ।
ଭୂମିକାଙ୍କର ବଲିଉଡରେ କିଏ କ୍ରସ୍ ଅଛନ୍ତି?
ନାଇଁ, କେହି କେହି ନାହିଁ।
ଏଁ? ବଲିଉଡରେ କେହି କ୍ରସ୍ ନାହିଁ?
ନାଇଁ।
ହଲିଉଡ କଥା ତ
କେହି ବି ନାହାନ୍ତି, କ୍ରସ୍ ନାହାନ୍ତି। କାମ କାମ, ମୋ କ୍ରସ୍ ମୋ ପାଠପଢ଼ା ହିଁ ମୋର କ୍ରସ୍।
ପାଠପଢ଼ା ହିଁ।
ତା ବିଷୟରେ ମୁଁ ଦିନ ରାତି ଭାବେ।
ତଥାପି ବଲିଉଡ ହିରୋ କିଏ ଆପଣ?
ନାଇଁ, ମୁଁ ଦେଖେ ହିଁ ନାହିଁ। ମୁଁ ବହୁତ କମ୍ ଫିଲ୍ମ ଦେଖେ। ତ ବାସ୍ ଶାହରୁଖ ଖାନ ଭଲ ଲାଗନ୍ତି, ଗୁଡ୍ ଆକ୍ଟର୍ସ।
Thank you.